ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋର ଧରିଲା ପ୍ରଚାର। ଆଜି ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱର ଓ ବାରିପଦାରେ ନିର୍ବାଚନୀ ସଭା ସହ ରୋଡ ଶୋ। ମୟୂରଭଞ୍ଜରେ ବିଜେପି ପାଇଁ ପ୍ରଚାର ମଙ୍ଗ ଧରିବେ ଧର୍ମେନ୍ଦ୍ର। ସେପଟେ ଭଦ୍ରକରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ତୃତୀୟ ପର୍ଯ୍ୟାୟରେ 6 ଲୋକସଭା, 42 ବିଧାନସଭା ଆସନରେ ସରିଲା ମତଦାନ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ବୈଷୟିକ ତ୍ରୁଟି ଯୋଗୁଁ ଦେବଗଡ଼ ଓ ବଡ଼ମ୍ବାର ଦୁଇଟି ବୁଥରେ ଭୋଟ ବାତିଲ। ଶାନ୍ତି ଶୃଙ୍ଖଳାର ସହ ଶେଷ ହେଲା ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଇଭିଏମ୍ ଓ ଭିଭିପିଏଟି ଧରି ଫେରିଲେ ପୋଲିଂ ଅଧିକାରୀ। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବ୍ୟବସ୍ଥା। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟର 9ଟି ବୁଥରେ ହେବ ସାନି ମତଦାନ। ଆସନ୍ତାକାଲି ଭୋଟ ପାଇଁ ଜିଲ୍ଲାପାଳମାନଙ୍କୁ ଜଣାଇଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ପିପିଲିରେ ଫ୍ଲାଇଂ ସ୍କ୍ୱାଡକୁ ଆକ୍ରମଣ ଘଟଣା। ଝାରପଡ଼ା ଜେଲରେ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀ। ଆଜି ଜାମିନ ଆବେଦନର ଶୁଣାଣି।